କୋରାପୁଟ ଜିଲ୍ଲାର ଲମତାପୁଟ ବ୍ଲକର ମାଛକୁଣ୍ଡ ଅଞ୍ଚଳ ଓ ବୈପାରିଗୁଡ଼ା ବ୍ଲକର ଏକାଧିକ ଅଞ୍ଚଳରେ ଏବେ ବି ରହିଛି ମାଓ ଗତିବିଧି। ଏହି ଦୁଇ ଅଞ୍ଚଳରେ ଗତିବିଧି ରହିଥିବା ବେଳେ ଏହିଠାରେ ଓଡ଼ିଶା ପୋଲିସ, ବିଏସ୍ଏଫ୍ ଓ ସୁରକ୍ଷାକର୍ମୀଙ୍କ ପ୍ରହରାକୁ ବଢ଼ାଇ ଦିଆଯାଇଛି ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କୋରାପୁଟ ଏସ୍ପି ବରୁଣ ଗୁଣ୍ଟୁପାଲି। ସେ କହିଛନ୍ତି ଯେ 10 ତାରିଖ ବିଳମ୍ବିତ ରାତିରେ ବିଶେଷ ସୂତ୍ରରୁ ନାରାୟଣପାଟଣା ବ୍ଲକର ପାଚିଂ ଜଙ୍ଗଲରେ ବିସ୍ଫୋରକ ପୋତା ହୋଇ ରହିଥିବା ଖବର ମିଳିଥିଲା। ନାରାୟଣପାଟଣା ବ୍ଲକ ଅନ୍ତର୍ଗତ ପାଚିଂ ଓ ବାଲକାପାଇ ଗାଁ ନିକଟ ଜଙ୍ଗଲରେ ପୁରୁଣା ବିସ୍ଫୋରକ ପୋତା ହୋଇ ରଖାଯାଇଛି। ଏହାକୁ ଠାବ କରିବାକୁ ଗୋଟିଏ ଡିଭିଏଫ୍ ଓ ବୋମା ନିଷ୍କ୍ରିୟକାରୀ ଟିମ୍ ସହ ଏକ ନକ୍ସଲ ଅପରେସନ କରାଯାଇଥିଲା। ଏଠାରେ ଗୋଟିଏ ସିପି ରାୟଟ୍ ଗନ୍, 38 ଏମ୍ଏମ୍ର ଆଣ୍ଟି ରାୟଟ୍ ରବର ବୁଲେଟ୍, ଛଅଟି ଲିକ୍ୱିଡ୍ ଫର୍ମରେ ରହିଥିବା ବିସ୍ଫୋରକ ଓ ଗୋଟିଏ କଟିଂ ପ୍ଲାୟର ଜବତ କରାଯାଇଛି। ଜବତ ହୋଇଥିବା ଅଣଶସ୍ତ୍ର ଗୁଡ଼ିକ କୋରାପୁଟ ଅସ୍ତ୍ରାଗାର ଲୁଟ୍ ଘଟଣା ସହ ସମ୍ପୃକ୍ତ ରହିଥିବା ଆଶଙ୍କା କରାଯାଉଛି। ତେବେ କୋରାପୁଟ ଅସ୍ତ୍ରାଗାରରେ ନଅଟି ଆଣ୍ଟି ରାୟଟ୍ ଗନ୍ ସେହି ସମୟରେ ଚୋରି ହୋଇଥିବା ବେଳେ ଏହି ଗନ୍ଟି ସେହି ସମୟରେ କି ନାହିଁ ତାର ତଦନ୍ତ ଜାରି ରହିଛି। ଅନ୍ୟପକ୍ଷରେ ଶ୍ରୀ ଗୁଣ୍ଟୁପାଲି କହିଛନ୍ତି।
କୋରାପୁଟ ଜିଲ୍ଲାରେ ରିଲାଏବଲ୍ ଇନଫର୍ମେସନ୍ ହିସାବରେ ଆମେ ଗୋଟେ ଆଣ୍ଟି ନକ୍ସଲ ଅପରେସନ୍ ଲଞ୍ଚ କଲା 10 ତାରିଖ ରାତି। और ସେ ଅପରେସନରେ ଆମର ଗୋଟେ ଡିଭିଏଫ୍ ଟିମ୍ ସାଥିରେ ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ का ऑपरेशन था। और ସେ ଅପରେସନ୍ ହେଲା ନାରାୟଣପାଟଣା ଥାନା ଏରିଆରେ ପଚିଙ୍ଗି और ବାଲକାପାଇ ଗାଁ का ନଜଦୀକ ଅପରେସନ୍ ହେଲା। और ସେ ଅପରେସନରେ ଆମେ ଗୋଟେ ପୁରୁଣା ଏକ୍ସପ୍ଲୋସିଭ ଡମ୍ପ ମିଳିଲା ये ପଚିଙ୍ଗି ଗାଁव ଆସପାସରେ। और ସେ ଡମ୍ପରେ ଆମେ ରିକଭରି କରିଲେ ଗୋଟେ ରାୟଟ୍ ଗନ୍ और 24 anti riot rubber bullets और ଗୋଟେ କଟିଂ ପ୍ଲାୟର और ଛଅ ଲିକ୍ୱିଡ଼ ଏକ୍ସପ୍ଲୋସିଭ ପ୍ୟାକେଟ୍ସ ମିଳିଲା। ଆମେ ଡାଉଟ୍ କରୁଛି କି ଏ ସବୁ जो ଏକ୍ସପ୍ଲୋସିଭ ଡମ୍ପ ଅଛି, ଏ ଟିକେ ପୁରୁଣା ଡମ୍ପ ହେଇପାରେ। और ସେ ହିସାବରେ ଆମର ଏବେ ତଦନ୍ତ ଚାଲୁଛି।
କୋରାପୁଟ ଜିଲ୍ଲାରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24।